ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ। ଆଶା କରୁଛି ଓଡ଼ିଆ ଏଜୁକେସନ୍ ସେଣ୍ଟରର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗୁଥିବ ଏବଂ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର କିଛି ଅଗ୍ରଗତି ହେଉଥିବ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଥାଶୀଘ୍ର, କାହିଁକିନା ନଭେମ୍ବର 15 ପାଖରୁ ପିଲାମାନେ ମନେ ରଖ, ନଭେମ୍ବର 15 ପାଖରୁ ଏଇ ଚ୍ୟାନେଲରେ ତୁମର 7 class, 8 class, 9 class, 10 କ୍ଲାସ୍ର ଲାଇଭ୍ କ୍ଲାସ୍ ହେବ, ଲାଇଭ୍ ଭିଡ଼ିଓ। ଯେମିତି ତୁମେ ସ୍କୁଲରେ ପାଠ ପଢ଼ ନା ନାହିଁ ପିଲାମାନେ, ଠିକ୍ ସେମିତି ଫିଲିଙ୍ଗସ୍ ହେବ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅ ଏବଂ ତୁମର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଲାଇଭ୍ କ୍ଲାସ୍ ସହିତ ଜଡ଼ିତ ହୋଇପାରିବେ। ସେତେଦିନ ପର୍ଯ୍ୟନ୍ତ ପିଲାମାନେ ଅପେକ୍ଷା କର। ମନେ ରଖ, 7 କ୍ଲାସ୍ ପିଲାମାନେ ଯେଉଁ ପଢ଼ୁଛ, ସପ୍ତମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ ଏଇ ଚ୍ୟାନେଲଟି ବର୍ତ୍ତମାନ ସମୟରେ ଖାସ୍ ଅଟେ। କାହିଁକି କହିଲ ପିଲାମାନେ? 7 କ୍ଲାସ୍ର ସମସ୍ତ ଭିଡ଼ିଓ ତୁମର ଏଇ ଚ୍ୟାନେଲରେ ଅପଲୋଡ଼ ଅଛି, ନିଶ୍ଚିନ୍ତ ଭାବେ ଦେଖନ୍ତୁ। ଡିସ୍କ୍ରିପ୍ସନରେ ମୁଁ ପ୍ଲେଲିଷ୍ଟ ଦେଇଦେବି ପିଲାମାନେ, ସେଇ ପ୍ଲେଲିଷ୍ଟ ମାଧ୍ୟମରେ ଆପଣ ଦେଖିପାରିବେ ଏବଂ ଯେଉଁ ହ୍ୱାଟ୍ସଅପ୍ ଦିଆହେଇଛି, ସେଇ ହ୍ୱାଟ୍ସଅପ୍ ନମ୍ବରରେ ମଧ୍ୟ ଜଏନ୍ ହୋଇପାରିବେ। ତତ୍ ସହିତ ପିଲାମାନେ, ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, କ'ଣ କରିବେ? ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଡାଉନଲୋଡ଼ ମାରିବେ, TELEGRAM। Telegram download ମାରିଲା ପରେ ଫୋନ୍ ନମ୍ବର ଦେଇକି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଓଡ଼ିଆ ଏଜୁକେସନ୍ ସେଣ୍ଟର ଏବଂ ସେଥିରେ ଜଏନ୍ ହେଇକି କ୍ଲିକ୍ କରିଦେବେ। ପିଲାମାନେ, କେମିତି ଆପଣମାନେ ଓଡ଼ିଆ ଏଜୁକେସନ୍ ସେଣ୍ଟରର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ ଏବଂ ସମସ୍ତ ନୋଟ୍ସ ପାଇପାରିବେ, କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ, ତାହା ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ତା'ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତେଣୁ ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ଭାବରେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଏତିକି ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର କୌଣସି ଡାଉଟ୍ ହିଁ ରହିବ ନାହିଁ। ପିଲାମାନେ, ଲାଇକ୍ କରିଦିଅନ୍ତୁ। ଆସନ୍ତୁ କ୍ଲାସ୍ ସମ୍ପର୍କରେ ଆଲୋଚନା କରିବା। ଆଜି ଯେଉଁ ଟପିକ୍ଟି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଇଣ୍ଟରେଷ୍ଟିଂ ଟପିକ୍ ଅଟେ ପିଲାମାନେ, ସମ୍ବିଧାନ। ତୁମର ଯେଉଁ ରାଜନୀତି ବିଜ୍ଞାନ ପାର୍ଟ ରହିଛି, ସମ୍ବିଧାନ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ କ୍ଲାସ୍ ହେଉଛି 7। 7 କ୍ଲାସ୍ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ତତ୍ ସହିତ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଆମେ ଯେହେତୁ ଭାରତରେ ବାସ କରୁଛୁ, ତେଣୁ ସମ୍ବିଧାନ ସମ୍ପର୍କରେ ଆମର କିଞ୍ଚିତ ଜ୍ଞାନ ଥିବା ଦରକାର। ତ ଯୋଡ଼ି ହେଇଯାଆନ୍ତୁ କ୍ଲାସ୍ ସହ ଏବଂ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣଙ୍କର କ'ଣ ଅସୁବିଧା ହେଉଛି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏଇ ଭିଡ଼ିଓଟି କିପରି ଲାଗିଲା, ଆପଣ ସତରେ ବୁଝିପାରିଲେ ନା ନାହିଁ, ତାହା କମେଣ୍ଟ ସେକ୍ସନରେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ ଆରମ୍ଭ କରିବା। ଦେଖ ପିଲାମାନେ, କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ନେଇ ଆସିଛି ଏବଂ ତାର ଉତ୍ତର ମଧ୍ୟ, ଯେଉଁଗୁଡ଼ିକ କି ଆପଣଙ୍କ ପାଇଁ ଖାସ୍ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି ଯେ ସମ୍ବିଧାନ କହିଲେ କ'ଣ ବୁଝ? ସମ୍ବିଧାନର ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି ଯେ ସମ୍ବିଧାନ କ'ଣ, ତାର ଯେଉଁ ବିଷୟବସ୍ତୁ ଭିଡ଼ିଓ, ତ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ଆଲୋଚନା କରିବା। ଦେଖ, ସମ୍ବିଧାନ କହିଲେ କ'ଣ ବୁଝୁଛ ପିଲାମାନେ? ସମ୍ବିଧାନ ମୁଁ କହିଥିଲି ନା, ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ତୁମେ ଭାବନି ପିଲାମାନେ, ଏଇ ନୋଟ୍ଟା ମୁଁ ତିଆରି କରିଛି। ନାଇଁ, ଆମର ଓଡ଼ିଆ ଏଜୁକେସନ୍ ସେଣ୍ଟର ଯେଉଁ ପିଲାମାନେ ଜଡ଼ିତ ହୋଇଛନ୍ତି, ତାଙ୍କୁ ଏଇଭଳିଆ ଟ୍ରେଣ୍ଡ ଦିଆହେଇଛି, ସେମାନେ ନିଜେ ନୋଟ୍ସ ମଧ୍ୟ ତିଆରି କରିପାରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇବା ପାଇଁ ହିଁ ଏଇ ଭିଡ଼ିଓଟି ତିଆରି କରିଛି। ଦେଖନ୍ତୁ, ପିଲାମାନେ ସୁନ୍ଦର ସୁନ୍ଦର ଅକ୍ଷରରେ ତାଙ୍କର ବୁଦ୍ଧି ଖଟାଇ କେତେ ବଢ଼ିଆ ନୋଟ୍ସ ତିଆରି କରିଛନ୍ତି। ତ ଦେଖିବା, ସମ୍ବିଧାନ କହିଲେ କ'ଣ ବୁଝ? ତୁମେ ଜାଣିଛ, ସମ୍ବିଧାନ ହେଉଛି ଗୋଟିଏ ଦେଶର ସର୍ବୋଚ୍ଚ ଆଇନ। ଏହା ତ ମୁଁ ପୂର୍ବରୁ କହି ରଖିଛି। ଦେଖ, ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ମୌଳିକ ଆଇନ କହିଲେ କ'ଣ ବୁଝିବା ପିଲାମାନେ? ପ୍ରଥମେ ଜାଣିବା ଯେ ମୌଳିକ ଶବ୍ଦର ମାନେ କ'ଣ। ଆମେ ଜାଣିଛେ ଯେ ଆମର ମୌଳିକ ଆବଶ୍ୟକତା ହେଲା ଖାଦ୍ୟ, ବସ୍ତ୍ର, ବାସଗୃହ। ତୁମେ ଜାଣିଛ ନା ଜାଣିନ ପିଲାମାନେ? ଜାଣିଛ ନା? ଖାଦ୍ୟ ନହେଲେ ବଞ୍ଚିପାରିବା ନାହିଁ, ପାନୀୟ ନହେଲେ ବଞ୍ଚିପାରିବା ନାହିଁ, ବର୍ତ୍ତମାନ ସମାଜରେ ବସ୍ତ୍ର ନହେଲେ ବଞ୍ଚିପାରିବା ନାହିଁ। ତ ଦୁନିଆ ଯେତେ ଡେଭଲପ୍ ହେଉଛି, ଆମର ମୌଳିକ ଆବଶ୍ୟକତା ମଧ୍ୟ ବଢ଼ି ବଢ଼ି ଯାଉଛି, ନାଇଁ କି? ତ ଗୋଟିଏ ରାଷ୍ଟ୍ର କେମିତି ଶାସନ ହେବ, ସରକାର କେମିତି ଗଠନ ହେବ, ସେସବୁ ସମ୍ପର୍କରେ ଯେଉଁ ନୀତି ଗୁଡ଼ିକ ଲେଖା ହେଇଛି, ନିୟମ ଗୁଡ଼ିକ ଲେଖା ହେଇଛି, ତାହା ହିଁ ହେଉଛି ସମ୍ବିଧାନ। ଠିକ୍ ଅଛି?
ତ ବର୍ତ୍ତମାନ ବୁଝିପାରିଲ ପିଲାମାନେ, ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଏହି ମୌଳିକ ଆଇନ ଦ୍ୱାରା ତ ସମ୍ବିଧାନର କାମ କ'ଣ ପିଲାମାନେ? ସମ୍ବିଧାନର କାମ ହେଉଛି ଏଇଠି ଯେଉଁ ଆଇନ ଗୁଡ଼ିକ ଲେଖା ହେଇଛି ତା ଅନୁସାରେ ସରକାର ଗଠନ କରାଯାଏ। ସରକାର କେମିତି ଗଠନ ହେବ, ତାର କାମ କ'ଣ, ବିଭିନ୍ନ ପ୍ରକାର ସରକାରରେ ବିଭିନ୍ନ ପ୍ରକାର ସରକାର ରହିଛି ପିଲାମାନେ। ଆଚ୍ଛା କହିଲ, ଆମ ଦେଶରେ କେଉଁ ସରକାର ଚାଲିଛି? ଗଣତାନ୍ତ୍ରିକ ସରକାର, ନାଇଁ କି? ଦେଖ, ସଂସଦୀୟ ସରକାର ରହିଛି ପିଲାମାନେ। ଅନ୍ୟଟି ହେଉଛି ରାଷ୍ଟ୍ରପତୀୟ ସରକାର। ରାଷ୍ଟ୍ରପତୀୟ ସରକାର କହିଲେ କ'ଣ ବୁଝିବା ପିଲାମାନେ? ଯେଉଁ ଶାସନ ବ୍ୟବସ୍ଥାରେ ରାଷ୍ଟ୍ରପତିଙ୍କ ହାତରେ ସବୁ କ୍ଷମତା ଥାଏ, ରାଷ୍ଟ୍ରପତି ହିଁ କେବଳ ଶାସନ କରନ୍ତି, ସେଠି ପ୍ରଧାନମନ୍ତ୍ରୀର ବ୍ୟବସ୍ଥା ନାହିଁ ପିଲାମାନେ। ତ ସେ କ୍ଷେତ୍ରରେ ହେଉଛି ରାଷ୍ଟ୍ରପତୀୟ ସରକାର। ଐକିକ ରାଷ୍ଟ୍ର କହିଲେ କ'ଣ ବୁଝିବା? ଯେଉଁ ରାଷ୍ଟ୍ରରେ ଏକମାତ୍ର ଶାସନ ବ୍ୟବସ୍ଥା ଥିବ, ଐକିକ ରାଷ୍ଟ୍ର। କିନ୍ତୁ ସଂଘୀୟ ରାଷ୍ଟ୍ର କହିଲେ ପିଲାମାନେ, ଯେଉଁ ରାଷ୍ଟ୍ରରେ ଶାସନ ବ୍ୟବସ୍ଥା ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଅଣ୍ଡରରେ ଥିବ। ଓ ତାପରେ ଦେଖ ପିଲାମାନେ, ଗଣତାନ୍ତ୍ରିକ ସରକାର। ଗଣତାନ୍ତ୍ରିକ ସରକାର ମାନେ କ'ଣ ପିଲାମାନେ? ଗଣତନ୍ତ୍ର, ଗଣ ମାନେ ଜନତା, ଲୋକ, ତନ୍ତ୍ର ମାନେ ଶାସନ। ତୁମେ ତ ଜାନୁଆରୀ 26ରେ ଏଇ ଡାଇଲଗ୍ଟା ଶୁଣି ଶୁଣି କାନକ ପଚି ଯାଇଥିବ, ନାଇଁ ରେ? ଗଣତନ୍ତ୍ର ମାନେ ହେଉଛି ଲୋକମାନଙ୍କର ଶାସନ। ଆବ୍ରାହମ ଲିଙ୍କନ କହିଥିଲେ ପିଲାମାନେ, ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକମାନଙ୍କର, ଲୋକମାନଙ୍କ ନିମିତ୍ତ, ଲୋକମାନଙ୍କ ପାଇଁ ଏକ ଉଦ୍ଦିଷ୍ଟ ଶାସନ ବ୍ୟବସ୍ଥା, ଯେଉଁଟାକି ଆମ ଦେଶରେ ପ୍ରଚଳିତ। ଆମ ଦେଶରେ କେଉଁ ପ୍ରକାର ଶାସନ ବ୍ୟବସ୍ଥା ପ୍ରଚଳିତ? ଗଣତନ୍ତ୍ର ନା ପିଲାମାନେ? ବୁଝି ହେଉଛି? ଦେଖ, ସମସ୍ତ ପ୍ରକାର ଯେଉଁ ସଦନୀୟ ବ୍ୟବସ୍ଥା କହିଲି, କେନ୍ଦ୍ର ସରକାର ବା ରାଜ୍ୟ ସରକାର, ତାଙ୍କ ଭିତରେ କ୍ଷମତାର କେମିତି ବଣ୍ଟନ ହେବ, କ'ଣ କ'ଣ ସରକାରଙ୍କ କ୍ଷମତା ରହିବ, ସେସବୁ ତୁମର ସମ୍ବିଧାନରେ ଲେଖା ହେଇଛି। ତ ସମ୍ବିଧାନ ବ୍ୟତୀତ ଅଧୁନା ଗୋଟିଏ ରାଷ୍ଟ୍ରର ପରିକଳ୍ପନା କରାଯାଇ ପାରିବ ନାହିଁ। ଯଦି ସମ୍ବିଧାନ ନଥିବ ନା ପିଲାମାନେ, ଆମେ କହିପାରିବା ନାହିଁ, ଯେଉଁ ରାଷ୍ଟ୍ରରେ ସମ୍ବିଧାନ ନାହିଁ ତାକୁ ରାଷ୍ଟ୍ର ବୋଲି କହିପାରିବା ନାହିଁ। ତ ସମ୍ବିଧାନ ନିହାତି ଦରକାର ପିଲାମାନେ। ଗୋଟିଏ ଦେଶ କେମିତି ପରିଚାଳିତ ହେବ, ଅନ୍ୟମାନଙ୍କ ସହ କିପରି ସମ୍ପର୍କ ରଖିବ, ତାର କ୍ଷମତା କ'ଣ, ପାୱାର କ'ଣ, ସେଗୁଡ଼ିକ ଯଦି ନଥିବ ପିଲାମାନେ, ସମ୍ବିଧାନ ବୋଲି ଯଦି କିଛି ଗୁରୁତ୍ୱ ନାହିଁ, ତାହେଲେ ତାକୁ ଆମେ ଗୋଟେ ରାଷ୍ଟ୍ର ବୋଲି କହିପାରିବା ନାହିଁ। ଧରାଯାଉ ତୁମର କିଛି, ତୁମେ ଧର କୋଚିଂ ସେଣ୍ଟର ଗୋଟେ ଖୋଲିଛ ପିଲାମାନେ, ତୁମର ନୀତି ନିୟମ କିଛି ନାହିଁ, ତାହେଲେ କୋଚିଂ ସେଣ୍ଟର ହେବା ଯାହା ନ ହେବା ତାହା। ତେଣୁ ଯଦି ସମ୍ବିଧାନ ନାହିଁ, ରାଷ୍ଟ୍ର ହେବା ଯାହା ନ ହେବା ତାହା। ବୁଝି ହେଉଛି ନା ପିଲାମାନେ? ଲାଇକ୍ ନିଶ୍ଚିନ୍ତ ଭାବେ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିଦିଅନ୍ତୁ ଏବଂ ଆପଣମାନଙ୍କର ଭଲ ପାଇବା ଆମକୁ ଦିଅନ୍ତୁ। ପରବର୍ତ୍ତୀ ଦେଖିବା ପିଲାମାନେ, ସମ୍ବିଧାନ କ'ଣ ବୁଝିହେଲା କିରେ? କାହାର ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଜଣାଇ ଦିଅ, ତୁମର ଡାଉଟ୍ କ୍ଲିଅର କରିଦେବା। ଦେଖ, ଫାଇନରଙ୍କ ମତରେ ସମ୍ବିଧାନ କହିଲେ କ'ଣ ବୁଝ? ଫାଇନର କ'ଣ କହିଥିଲେ ସମ୍ବିଧାନ ବିଷୟରେ? ଦେଖ, ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ନୋଟ୍ କରିନିଅ। ଫାଇନରଙ୍କ ମତରେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ବୁଝିହେଲା ନା? ଫାଇନରଙ୍କ ମତରେ ସମ୍ବିଧାନ ହେଉଛି ଗୋଟେ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ତୁମେ ଜାଣିଛ ରାଜନୀତି ଚାଲିଛି ବର୍ତ୍ତମାନ, ନାଇଁ? ବର୍ତ୍ତମାନ ଦୁନିଆରେ ରାଜନୀତି ଚାଲିଛି। ରାଜନୀତି ମାନେ କ'ଣ ପିଲାମାନେ? ଏଇଟା ଆପଣମାନଙ୍କ ପାଇଁ ଟାସ୍କ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ ବାପା ମା, ସାର୍ ମ୍ୟାଡ଼ାମ୍ ପଚାରିକି କୁହନ୍ତୁ ଯେ ରାଜନୀତି କ'ଣ? ରାଜନୈତିକ ଅନୁଷ୍ଠାନ ଯେଉଁ ରହିଛି ତାର ଏକ ବ୍ୟବସ୍ଥା ହେଉଛି ସମ୍ବିଧାନ। ଏହା ତୁମର ଫାଇନର କହିଥିଲେ ପିଲାମାନେ। ପରବର୍ତ୍ତୀ ଯିବା। ପରବର୍ତ୍ତୀ ଦେଖ ପିଲାମାନେ, ଉଲସେଙ୍କ ମତରେ ସମ୍ବିଧାନ କହିଲେ କ'ଣ ବୁଝ? ତ କେଉଁ ଲୋକମାନେ କେଉଁ ପ୍ରକାର ସମ୍ବିଧାନ ସମ୍ପର୍କରେ ମତ ଦେଇଥିଲେ ତାକୁ ଟିକେ ଭଲ ଭାବରେ ଦେଖିଦେବ ପିଲାମାନେ। ଦେଖ, ଉଲସେଙ୍କ ମତରେ ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର। ମୁଁ କହିଥିଲି ନା ପିଲାମାନେ, ଗୋଟେ ଦେଶ କେମିତି ସୁପରିଚାଳିତ ହେବ ତାର ଯେଉଁ ନୀତି ନିୟମ ତାକୁ ନେଇ ସମ୍ବିଧାନ ତିଆରି। ସେଇ କଥା ସିଏ କହିଛନ୍ତି ଯେ ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର। କିଏ କହିଛନ୍ତି? ଉଲସେଙ୍କ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଯାହାଦ୍ୱାରା ସରକାରଙ୍କର କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ ସମନ୍ୱୟ ହୋଇଥାଏ।
ତ ନାଗରିକମାନଙ୍କର କ୍ଷମତା କ'ଣ, ସରକାରଙ୍କ କ୍ଷମତା କ'ଣ ଏବଂ ଉଭୟ ସରକାର ଓ ନାଗରିକମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ସେହି ସମ୍ପର୍କ କଥା ମଧ୍ୟ ଏହି ସମ୍ବିଧାନରେ ଲେଖା ହେଇଛି। ସରକାରଙ୍କ ପାୱାର କ'ଣ ଏବଂ ଏଇ ସମ୍ବିଧାନଟା ହେଉଛି କେତେକ ନୀତିମାନଙ୍କର ସମାହାର। ଏକଥା ମୁଁ କହୁନାହିଁ ପିଲାମାନେ, ଏକଥା ଉଲସେଙ୍କ କହିଛନ୍ତି। ଠିକ୍ ଅଛି, ତାପରେ ଦେଖିବା ପିଲାମାନେ, ତାପରେ ଦେଖିବା ଯେ ସମ୍ବିଧାନ ରାଷ୍ଟ୍ରର କ'ଣ ଅଟେ। ତୁମେ ତ ଜାଣିଛ ପିଲାମାନେ, କମେଣ୍ଟ ସେକ୍ସନରେ ଜଣାଉନ। କେବଳ ଏଇଠି ଦେଖିକି କହିଲେ ହେବ କିରେ? ନାଇଁ ନା, କମେଣ୍ଟ ସେକ୍ସନରେ ତୁମେ ଜଣାଇ ଦିଅ। ଦେଖ, ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ, ମାନେ ନିହାତି ଦରକାର ଯେଉଁଟା, ତାକୁ ମୌଳିକ କୁହାଯାଏ ଏବଂ ସର୍ବୋଚ୍ଚ ଆଇନ, ସବୁଠାରୁ ଉଞ୍ଚା ଆଇନ ସର୍ବୋଚ୍ଚ ଆଇନ। ସର୍ବୋଚ୍ଚ ପର୍ବତ ସବୁଠାରୁ ଉଞ୍ଚା ପର୍ବତ ନାଇକିରେ? ତ ସର୍ବୋଚ୍ଚ ଆଇନ ହେଉଛି ସମ୍ବିଧାନ। ବର୍ତ୍ତମାନ ସମ୍ବିଧାନର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା ପିଲାମାନେ। ଦେଖ, ସମ୍ବିଧାନକୁ ମୁଖ୍ୟତଃ କେତୋଟି ଶ୍ରେଣୀରେ ବିଭକ୍ତ କରାହେଇଛି ଜାଣିଛ? କେତୋଟି ଶ୍ରେଣୀରେ ପିଲାମାନେ? ଦୁଇଟି ଶ୍ରେଣୀରେ ନା। ଗୋଟିଏ ହେଲା ବିକଶିତ ସମ୍ବିଧାନ, ଆଉ ଗୋଟିଏ ହେଲା ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ସମ୍ବିଧାନ ପ୍ରଣୟନ ପାଇଁ ଗୋଟେ ସଭା ହେଲା ଏବଂ ସେଇ ସଭାରେ ଯାହା ପ୍ରଣୀତ ହେଲା ତାହା ଗୋଟିଏ ସମ୍ବିଧାନ, ଆଉ ଗୋଟିଏ ହେଉଛି ବିକଶିତ ଦେଶମାନଙ୍କର ସମ୍ବିଧାନ ବା ବିକଶିତ ସମ୍ବିଧାନ। ତ ବର୍ତ୍ତମାନ ଟିକିନିକି କରି ଦେଖିବା କ୍ରମ ବିକଶିତ ସମ୍ବିଧାନ କ'ଣ ପିଲାମାନେ ଦେଖିବା। ଦେଖ, ଲାଇକ୍ ନିହାତି ଭାବରେ କରିଦିଅରେ। ଦେଖ, କ୍ରମ ବିକଶିତ ସମ୍ବିଧାନ କହିଲେ କ'ଣ ବୁଝ ନା, କ୍ରମ ବିକଶିତ ସମ୍ବିଧାନ, ଏହି ସମ୍ବିଧାନକୁ କେହି ପ୍ରଣୟନ କରିନଥାନ୍ତି। ଆଚ୍ଛା କଥା, କ୍ରମ ବିକଶିତ ସମ୍ବିଧାନ ଏବଂ ପ୍ରଣୀତ ସମ୍ବିଧାନ ଭିତରେ ପାର୍ଥକ୍ୟ ମଧ୍ୟ ପଡ଼ିପାରେ ପିଲାମାନେ। ତ କ୍ରମ ବିକଶିତ ସମ୍ବିଧାନ ହେଉଛି ଏହି ସମ୍ବିଧାନକୁ କେହି ତିଆରି କରିନଥାନ୍ତି, ଏହା ଆପେ ଆପେ ତିଆରି ହେଇଥାଏ। ଆଚ୍ଛା କଥା, ଆପେ ଆପେ ଯେଉଁ ସମ୍ବିଧାନଟା ତିଆରି ହେଇଥାଏ ବା ତାକୁ କେହି ତିଆରି କରିନଥାନ୍ତି, ପ୍ରଣୟନ କରିନଥାନ୍ତି, ତ ସେଇ ସମ୍ବିଧାନକୁ କୁହାଗଲା କ୍ରମ ବିକଶିତ ସମ୍ବିଧାନ। ଆଚ୍ଛା, ତାହେଲେ କେମିତି ସାର୍ ହେଇଥାଏ ଆପେ ଆପେ? ନା, ଘଟଣା ଚକ୍ରରେ ଯେଉଁ ସମୟ ଯେଉଁ ପରିବର୍ତ୍ତନ ହେଉଛି, ପରିବେଶ ପରିବର୍ତ୍ତନ ହେଉଛି, ତା ଅନୁସାରେ ଐତିହାସିକ ବିବର୍ତ୍ତନ, କ୍ରମ ବିକଶିତ ରାଜନୈତିକ ଆବଶ୍ୟକତା ଦ୍ୱାରା ବିକାଶ ଲାଭ କରିଥାଏ ବା ତିଆରି ହେଇଥାଏ। ତ ପରିସ୍ଥିତି ଏବଂ ପରିବେଶକୁ ଆଖି ଆଗରେ ରଖି କ୍ରମ ବିକଶିତ ସମ୍ବିଧାନ ଖାପଖୁଆଇ ହୋଇଥାଏ। ଏ ପ୍ରକାର ସମ୍ବିଧାନ ସାମାଜିକ ଆଚରଣ, ଚଳଣି, ପ୍ରଥା ଏବଂ ପରମ୍ପରା ଉପରେ ପର୍ଯ୍ୟବେସିତ। ମନେ ରଖ ପିଲାମାନେ, କ୍ରମ ବିକଶିତ ସମ୍ବିଧାନ କାହା ଉପରେ ପର୍ଯ୍ୟବେସିତ? ସେଇ ଦେଶର ସାମାଜିକ ଆଚରଣ କିପରି ରହିଛି, ଚଳଣି କିପରି ରହିଛି, ସଂସ୍କୃତି ପରମ୍ପରା କିପରି ରହିଛି, ପ୍ରଥା କିପରି ରହିଛି, ତା ଉପରେ ପର୍ଯ୍ୟବେସିତ। ତାହେଲେ ଆମେ ଜାଣିଲେ କ୍ରମ ବିକଶିତ ସମ୍ବିଧାନ ଆପେ ଆପେ ହୋଇଥାଏ, ଏହାକୁ କେହି ତିଆରି କରିନଥାନ୍ତି ବା ପ୍ରଣୟନ କରିନଥାନ୍ତି। ଏହା ତୁମର ସାମାଜିକ ଆଚରଣ, ଚଳଣି, ପ୍ରଥା ଏବଂ ପରମ୍ପରା ଉପରେ ହିଁ ପର୍ଯ୍ୟବେସିତ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, କେତେକ ସର୍ଟ କ୍ୱେଶ୍ଚନ୍ ଦିଆଯାଇଛି, ଦେଖ, ଆନ୍ସର୍ ନିହାତି ଭାବରେ ଜଣାଇବ ପିଲାମାନେ। ପ୍ରଶ୍ନ ମୁଁ କହିବି, ଉତ୍ତର ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଦେଖ, କୋ ନମ୍ବର ଦେଖ, ଡେସ୍ ହେଉଛି ରାଷ୍ଟ୍ରର ସର୍ବୋଚ୍ଚ ଆଇନ। ମନେ ରଖିବ ପିଲାମାନେ, ସମ୍ବିଧାନ, ଗୋଟିଏ ଦେଶର ସମ୍ବିଧାନ ହେଉଛି ତାର ମୌଳିକ ଆଇନ ଏବଂ ସବୁଠାରୁ ଉଚ୍ଚ ଆଇନ। ସେଇ ନୀତି ନିୟମ ସମାହାର ଅଟେ ସମ୍ବିଧାନ। ସେଇ ନୀତି ନିୟମ ଆଧାରରେ ରାଷ୍ଟ୍ର ପରିଚାଳିତ ହୋଇଥାଏ। ଠିକ୍ ଅଛି, ପରବର୍ତ୍ତୀ ଦେଖିବା ପିଲାମାନେ, ସଂକୀର୍ଣ୍ଣ ଅର୍ଥରେ ସମ୍ବିଧାନ କହିଲେ କେବଳ ଲିଖିତ ସମ୍ବିଧାନକୁ ହିଁ ବୁଝାଏ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ସଂକୀର୍ଣ୍ଣ ଅର୍ଥରେ, ସାମାନ୍ୟ ଅର୍ଥରେ ଯଦି ଆମେ ସମ୍ବିଧାନ କହିବା ତ ଏହା ଲିଖିତ ସମ୍ବିଧାନକୁ ବୁଝାଏ। ଆଚ୍ଛା, ସମ୍ବିଧାନ କହିଲେ ଆମେ ନୀତି ନିୟମକୁ ବୁଝୁଛୁ, ମୌଳିକ ନୀତି ନିୟମ। ତ ସେଇ ମୌଳିକ ନୀତି ନିୟମ ଯେତେବେଳେ ଲିଖିତ ଆକାରରେ ହେଇଗଲା, ଲେଖା ଆକାରରେ ଗୋଟିଏ ବହି ହେଇଗଲା ଲିଖିତ ଆକାରରେ, ତ ତାକୁ ତୁମର କୁହାଗଲା ଲିଖିତ ସମ୍ବିଧାନ। ଲେଖା ହେଇଛି ଯେଉଁ ସମ୍ବିଧାନଟା, ତାକୁ ଲିଖିତ ସମ୍ବିଧାନ କୁହାଯିବ ନା। ଦେଖ ପିଲାମାନେ, ବ୍ରିଟେନର ସମ୍ବିଧାନ ଡେସ୍ ସମ୍ବିଧାନର ଏକ ଜ୍ୱଳନ୍ତ ଉଦାହରଣ। ମନେ ରଖିବ, ବ୍ରିଟେନର ସମ୍ବିଧାନ ହେଉଛି କ୍ରମ ବିକଶିତ। ତାର ସମ୍ବିଧାନ ପ୍ରଣୟନ କରିବା ପାଇଁ ପଡ଼େ ନାହିଁ, ତା ଆପେ ଆପେ ପ୍ରଣୀତ ହୋଇଥାଏ। ସମ୍ବିଧାନକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଦୁଇଟି। ମନେ ରଖିବ ପିଲାମାନେ, ସଂଶୋଧନ ଦୃଷ୍ଟିରୁ ମଧ୍ୟ ସମ୍ବିଧାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ନମନୀୟ ସମ୍ବିଧାନ ଆଉ ଗୋଟିଏ ଅନମନୀୟ ସମ୍ବିଧାନ। ଏବଂ ପ୍ରଣୟନ ବା ଯେଉଁଟା ତିଆରି ହେଇଛି ବୋଲି ସମ୍ବିଧାନ ଆମେ କହୁ, ତା ଅନୁସାରେ ମଧ୍ୟ ଦୁଇ ପ୍ରକାରର। ଗୋଟିଏ ହେଲା କ୍ରମ ବିକଶିତ, ଆଉ ଗୋଟେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ପରବର୍ତ୍ତୀ ଯିବା ପିଲାମାନେ, ସମ୍ବିଧାନ ସଂଶୋଧନ ପାଇଁ ନିର୍ଦ୍ଦିଷ୍ଟ ପଦ୍ଧତି ଆବଶ୍ୟକ। କ'ଣ ଆବଶ୍ୟକ? ମୋ ଇଚ୍ଛା ଏନା ମୁଁ କହିବି ହେଇ ସମ୍ବିଧାନଟା ଚେଞ୍ଜ କରିଦିଅ, ହେ ରାଷ୍ଟ୍ରପତି ପଦବୀ ରଖନି, ହେବ କିରେ? ନାହିଁ ନା। ତ ସମସ୍ତଙ୍କର ମତ ସହମତି ରହିବା ଦରକାର। ସେଥିପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ପଦ୍ଧତି ରହିଛି ଯେ ଏଇ ପଦ୍ଧତି ଅନୁସାରେ କିଛି ରୁଲ୍ ରହିଛି ନା ନାହିଁ ପିଲାମାନେ? ତୁମେ ମନ ଇଚ୍ଛା ତୁମ ନାମ ଚେଞ୍ଜ କରିଦେବ। ମୋ ନାମ ଶାନ୍ତନୁ ଦତ୍ତ, ମୁଁ ଶାନ୍ତନୁ ଟୁଡୁ କରିଦେବି କିରେ? ମନ ଇଚ୍ଛା କହିବି ମୁଁ କାଗଜପତ୍ରରେ ଶାନ୍ତନୁ ଟୁଡୁ ଲେଖିବି, ହେବ ନା ନାଇଁ ନା? ତ ପ୍ରତ୍ୟେକ ଜିନିଷର ନିର୍ଦ୍ଦିଷ୍ଟ ନିୟମ କାନୁନ ପିଲାମାନେ ରହିଛି। ଟିକେ ଖାଲି ରୁହ ପିଲାମାନେ। ତାପରେ ଦେଖ ପିଲାମାନେ, କୌଣସି କ୍ଷମତାପ୍ରାପ୍ତ ସଂସ୍ଥା ଦ୍ୱାରା ଆମେ ଚାହିଁଲେ ପରିବର୍ତ୍ତନ କରିଦେବା କି ପିଲାମାନେ? ନାଇଁ ନା। ସେମିତି ବ୍ରେନ୍ ପାୱାର ଦରକାର, ବୁଦ୍ଧି ଦରକାର ଏବଂ ପରିବେଶ ଅନୁସାରେ ଖାପ ଖୁଆଇ ପାରିଥିବା ଏକ୍ସପିରିଏନ୍ସ ଲୋକ ଦରକାର, ନାଇଁ କିରେ? ଯିଏ ସିଏ ପାରିବ ସମ୍ବିଧାନ ପ୍ରଣୟନ କରିଦେବ କିରେ? ନାଇଁ। ମୁଁ ଏଇନା କିଛି ନୀତି ନିୟମ ପ୍ରଣୟନ କରିଦେଲି, ସରକାରଙ୍କୁ କହିଲି ସରକାର ଏଇ ନୀତି ନିୟମକୁ ସେଠି ପୁରାଅ, ନାଇଁ। ସମସ୍ତଙ୍କ ସ୍ୱାର୍ଥକୁ ଦେଖାଯିବ, ସମସ୍ତଙ୍କର ଆବଶ୍ୟକତାକୁ ଦେଖାଯିବ, ତାପରେ ଯାଇ ତୁମର ସମ୍ବିଧାନରେ ପରିବର୍ତ୍ତନ ହେବ। ଦେଖ ପିଲାମାନେ, କୌଣସି କ୍ଷମତାପ୍ରାପ୍ତ ସଂସ୍ଥା ଦ୍ୱାରା ସମ୍ବିଧାନକୁ ଲିଖିତ ଦଲିଲ ଆକାରରେ ଲେଖା ହେଇଥିବ ଯେଉଁ ସମ୍ବିଧାନଟା ପିଲାମାନେ, ତ ତାକୁ କ'ଣ କୁହାଯିବ? ଲିଖିତ ସମ୍ବିଧାନ କୁହାଯିବ। ବୁଝି ହେଉଛି ନା? ପରବର୍ତ୍ତୀ ଦେଖିବା, ଲିଖିତ ସମ୍ବିଧାନ ଗୋଟିଏ ଦେଶର ସାମ୍ବିଧାନିକ ଆଇନ ଅଟେ। ତ ୟାକୁ କେହି ଉଲ୍ଲଙ୍ଘନ ଯଦି କରେ ତାକୁ ଦଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ସମ୍ବିଧାନର ପ୍ରତ୍ୟେକ ନୀତି ନିୟମକୁ ମାନିବା ଆମର ପ୍ରତ୍ୟେକ ଭାରତୀୟମାନଙ୍କର କର୍ତ୍ତବ୍ୟ। ଦେଖ 3 ନମ୍ବର ଦେଖ ପିଲାମାନେ, କହିଲ ପିଲାମାନେ କମେଣ୍ଟ ସେକ୍ସନରେ ନୋଟ୍ସଟି ସୁନ୍ଦର ଅଟେ ନା ନାହିଁ? ନୋଟ୍ସ ଏତେ ବଢ଼ିଆ ଡିଜାଇନ୍ କରିଛନ୍ତି ପିଲାମାନେ। ଦେଖ, କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ, ସବୁଠାରୁ ପୁରୁଣା ସମ୍ବିଧାନ କେଉଁଠାକାର ସମ୍ବିଧାନ? ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ହେଉଛି ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ। ଖୋଜିବା ପିଲାମାନେ, ଏହି ସମ୍ବିଧାନ କେତେ ମସିହାରୁ କାର୍ଯ୍ୟକାରୀ ହୋଇଆସୁଛି? 1789। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, 1789 ମସିହାରେ ତୁମର ସମ୍ବିଧାନ କାର୍ଯ୍ୟକାରୀ ହୋଇ ଆସୁଅଛି। ପରବର୍ତ୍ତୀ ଦେଖିବା, ବ୍ରିଟିଶ ସମ୍ବିଧାନ କେଉଁ ସମ୍ବିଧାନର ଏକ୍ଜାମ୍ପଲ୍ ଅଟେ? ଆଚ୍ଛା, ଅଲିଖିତ ସମ୍ବିଧାନ କହିଲେ କ'ଣ ବୁଝିବା ପିଲାମାନେ? ଯେଉଁ ସମ୍ବିଧାନଟି ପିଲାମାନେ ଲିଖିତ ଆକାରରେ ନାହିଁ, ଲେଖା ନାହିଁ, ତାକୁ କହିବା କ'ଣ? ଅଲିଖିତ ସମ୍ବିଧାନ। ଆଚ୍ଛା, ତୁମ ମନରେ ପ୍ରଶ୍ନ ଉଠୁଥିବ ପିଲାମାନେ, ତାହେଲେ ସାର୍ ଭାରତର ଯେଉଁ ସମ୍ବିଧାନ ରହିଛି ତା ଲିଖିତ ନା ଅଲିଖିତ? ଭାରତ ପିଲାମାନେ ଉଭୟ, ଏଠି ନମନୀୟ ସମ୍ବିଧାନ ବି ରହିଛି, ଅନମନୀୟ ସମ୍ବିଧାନ ବି ରହିଛି, ଲିଖିତ ବି ରହିଛି, ଅଲିଖିତ ବି ରହିଛି। ତୁମେ ଚିନ୍ତା କର ନା ପିଲାମାନେ, ଆମର ଯେଉଁ ସମ୍ବିଧାନକୁ ଯେଉଁମାନେ ପ୍ରଣୟନ କରିଛନ୍ତି ସେମାନେ ବିଭିନ୍ନ ଦେଶର ସମ୍ବିଧାନକୁ ପ୍ରଥମେ ଭଲ ଭାବରେ ନିରୀକ୍ଷଣ କରିଛନ୍ତି, ସେଇ ତାଙ୍କ ସମ୍ବିଧାନରୁ ଭଲ ଭଲ ଜିନିଷକୁ ଆଣି ଆମ ସମ୍ବିଧାନରେ ପ୍ରଣୟନ କରିଛନ୍ତି। ଓକେ, ଦେଖିବା, ବ୍ରିଟିଶ ସମ୍ବିଧାନ ହେଉଛି ଅଲିଖିତ ସମ୍ବିଧାନ। ତାପରେ ଘ ନମ୍ବର ଯିବା ପିଲାମାନେ, ଅନମନୀୟ ସମ୍ବିଧାନ କହିଲେ କ'ଣ ବୁଝ? ଆଚ୍ଛା କଥା, ବର୍ତ୍ତମାନ କହିତେ କହିତେ ଆଲୋଚନା କରିଦେଲି ନାଇଁ ରେ ପିଲାମାନେ। ଠୁକରେ ଠୁକ, ମନ ଦେଇ ପିଲାମାନେ ପାଠ ପଢ଼ ଯଦି କିଛି କରିବାର ଅଛି। ତୁମେ ଚିନ୍ତା କର ନା, ତୁମେ ଯେତେବେଳେ ବହି ପଢ଼ୁଛ ପିଲାମାନେ, 20%, ଗୋଟେ ପାଠର 20% ପିଲାମାନେ ତୁମର ମନେ ରହୁଛି, ବାଦ ବାକି ଭୁଲି ଯାଉଛ। କିନ୍ତୁ ଯେତେବେଳେ ତୁମେ ଭିଡ଼ିଓ ଦେଖିବ, ଅର୍ଥାତ୍ ତୁମର ଆଖି କାମ ଦେବ, ପାଟି କାମ ଦେବ, କାନ ବି କାମ ଦେବ, ତାହେଲେ କ'ଣ ହେବ ପିଲାମାନେ? ତୁମେ କେବଳ ଆଖି ମାଧ୍ୟମରେ, ପାଟି ମାଧ୍ୟମରେ ପଢ଼ୁଛ, କିନ୍ତୁ ତୁମର ଯେତେବେଳେ ସବୁ ଇନ୍ଦ୍ରିୟ କାମ ଦେବ ନା ପିଲାମାନେ, ତୁମର ପାଠଟି 80% ମନେ ରହିଯିବ ଥରେ ପଢ଼ିଲା ମାତ୍ରେ। ତେଣୁ ପିଲାମାନେ ଭିଡ଼ିଓ ଗୁଡ଼ିକୁ କମ୍ପ୍ଲିଟଲି ଦେଖନ୍ତୁ। ଦେଖନ୍ତୁ, ଭିଡ଼ିଓ ଦେଖୁଛନ୍ତି, ବୁଝୁଛନ୍ତି, ଡାଉଟ୍ ମଧ୍ୟ କ୍ଲିୟର ହେଉଛି ଏବଂ ଶୁଣୁଛନ୍ତି। କଷ୍ଟ କରିବା ପାଇଁ ହେଉଛି କି ପିଲାମାନେ? ନାଇଁ ନା, କେବଳ ଟିକେ ଭିଡ଼ିଓ ଗୁଡ଼ିକୁ ଧୈର୍ଯ୍ୟର ସହ ସମ୍ପୂର୍ଣ୍ଣ ଭାବରେ ଦେଖିବାର ଅଛି, ନାଇକିରେ? ପରୀକ୍ଷାରେ ଯେତେବେଳେ ଭଲ କରିଦେବ, ସେତେବେଳେ କହିବ କିରେ ସାର୍, ଆମେ ପରୀକ୍ଷାରେ ବଢ଼ିଆ କରିଛେ କହିବ? କହିବ ନା ନାହିଁ? ତ ସେଇ ବଢ଼ିଆ ଯେତେବେଳେ କରିଛେ କହିବ ବା ଚାଙ୍ଗା କରିଛେ, ଚାଙ୍ଗାରେ ଚାଙ୍ଗା ତ କେମିତି କହିବ ପିଲାମାନେ? ପଢ଼ିବା ଦରକାର ନା ନେଇକିରେ। ପଢ଼ିଲେ କ'ଣ, ତୁମେ ଯଦି ଭଲ ପଢ଼ିପାରିବ, ମାର୍କଟା କ'ଣ ମୋତେ ଦେଇଦେବରେ? ମୁଁ ସେଇଟାକୁ ଧୋଇକି ପାଣି ପିଇବି ନା କ'ଣ? ନାଇଁ ନା, ତୁମେ ନିଜେ ହିଁ ସେଇଟା ଆଚିଭ୍ କରିବ, ତାହା ହିଁ ଆମର ଲକ୍ଷ୍ୟ। ତେଣୁ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ମନେ ରଖିବେ, ନଭେମ୍ବର 15 ପରେ ପରେ ତୁମର ଲାଇଭ୍ କ୍ଲାସ୍ ହେବ ପିଲାମାନେ, ଠିକ୍ ଅଛି? ମୋ ସହିତ କଥାବାର୍ତ୍ତା ହେଇପାରିବେ, ଡାଉଟ୍ କ୍ଲିୟର ମଧ୍ୟ କରିପାରିବେ, କିଛି ଅସୁବିଧା ହେବ ନାହିଁ। ଦେଖ, ଅନମନୀୟ ସମ୍ବିଧାନ ନା ଯେଉଁ ସମ୍ବିଧାନକୁ ପ୍ରଥମେ ଜାଣିବା, ଯେଉଁ ନମନୀୟ ସମ୍ବିଧାନ ରହିଛି ବା ଅନମନୀୟ ସମ୍ବିଧାନ ରହିଛି, କାହା ଆଧାରରେ ଭାଗ କରାଯାଇଛି? ସଂଶୋଧନ ଅର୍ଥାତ୍ ସମ୍ବିଧାନରେ କୌଣସି ନୀତି ନିୟମକୁ ପରିବର୍ତ୍ତନ କରିବାର ଧାରା ଅନୁସାରେ ସମ୍ବିଧାନ ଦୁଇ ପ୍ରକାରର, ସଂଶୋଧନ ଧାରା ଅନୁସାରେ ଦୁଇ ପ୍ରକାରର, ଗୋଟେ ହେଲା ନମନୀୟ ଆଉ ଗୋଟେ ହେଲା ଅନମନୀୟ। ତ ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରେ ନାହିଁ, ତ ଆମେ ଚାହିଁଲେ ପରିବର୍ତ୍ତନ କରିପାରିବା ନାହିଁ, ସଂଶୋଧନ କରିପାରିବା ନାହିଁ, ତା ପାଇଁ ନିର୍ଦ୍ଦିଷ୍ଟ ପଦ୍ଧତି ରହିଛି, ସେଇଭଳିଆ ସମ୍ବିଧାନକୁ ଅନମନୀୟ ସମ୍ବିଧାନ କୁହାଯାଏ। ତାହେଲେ ସାର୍, ନମନୀୟ ସମ୍ବିଧାନ କ'ଣ? ତା ଉଲ୍ଟାଟା, ଯେଉଁ ସମ୍ବିଧାନକୁ ଆମେ ସହଜରେ ପରିବର୍ତ୍ତନ କରିପାରିବା, ସଂଶୋଧନ କରିପାରିବା, ତାକୁ ତୁମର ନମନୀୟ ସମ୍ବିଧାନ କୁହାଯାଏ। ଡିଫାରେନ୍ସ ପଡ଼ିବ ପିଲାମାନେ, କ'ଣ ଡିଫାରେନ୍ସ ପଡ଼ିବ କହିଲ? ଯେ ନମନୀୟ ସମ୍ବିଧାନ ଓ ଅନମନୀୟ ସମ୍ବିଧାନ ଭିତରେ ପାର୍ଥକ୍ୟ ଲେଖ। ତ ଆମେ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ମଧ୍ୟ ଆଲୋଚନା କରିବା। ୟା ପରେ ପିଲାମାନେ ଭିଡ଼ିଓ ଅପଲୋଡ଼ କରିବା, ଯେଉଁ ଲଙ୍ଗ କ୍ୱେଶ୍ଚନ୍ ତୁମର ପଡ଼େ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଫଲୋ କରିବା ଏବଂ ତାର ଉତ୍ତର କେମିତି ଲେଖିବା, ତାର ଉତ୍ତର କ'ଣ ହେବ ତା ଉପରେ ତର୍ଜମା କରିବା, ଆଲୋଚନା କରିବା। ତାପରେ ଦେଖ ପିଲାମାନେ, ଭାରତର ଯେଉଁ ସମ୍ବିଧାନ ରହିଛି, କେତେ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ତ ଭାରତର ସମ୍ବିଧାନ କେତେ ଧାରାରେ କୁହାହେଇଛି ଯେ ଆମେ ସମ୍ବିଧାନକୁ ପରିବର୍ତ୍ତନ କରିପାରିବା, ସଂଶୋଧନ କରିପାରିବା? ମନେ ରଖ, ଭାରତ ସମ୍ବିଧାନର 368 ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି, 368 ଧାରାରେ। ପରବର୍ତ୍ତୀ ଯିବା ପିଲାମାନେ। ଦେଖ, କ୍ୱେଶ୍ଚନ୍ ହେଉଛି ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁସାରେ ବା ସମ୍ବିଧାନକୁ ପରିବର୍ତ୍ତନ କରିବାର ପ୍ରଣାଳୀ ଅନୁସାରେ ସମ୍ବିଧାନକୁ କେତେ ଭାଗରେ ଭାଗ କରାଯାଇଛି? ଦୁଇ ଭାଗରେ, ଗୋଟେ ହେଲା ନମନୀୟ ଆଉ ଗୋଟେ ହେଲା ଅନମନୀୟ। ତ ପିଲାମାନେ, ଆମେ ନମନୀୟ କ'ଣ, ଅନମନୀୟ କ'ଣ ଆଲୋଚନା କରିସାରିଛେ, ତଥାପି ଟିକେ ଦେଖିଦେବା। ଦୁଇ ପ୍ରକାରର, ଅନମନୀୟ ଆଉ ନମନୀୟ, ଠିକ୍ ଅଛି। ଦେଖ, ନମନୀୟ ସମ୍ବିଧାନ କ'ଣ ନା ଯେଉଁ ସମ୍ବିଧାନକୁ ସହଜରେ ଆମେ ସଂଶୋଧନ କରିପାରିବା, ପରିବର୍ତ୍ତନ କରିପାରିବା, ତାହା ହେଉଛି ନମନୀୟ ସମ୍ବିଧାନ। ଏକ୍ଜାମ୍ପଲ୍, ବ୍ରିଟିଶରେ ଯେଉଁ ସମ୍ବିଧାନ ରହିଛି ତାହା ନମନୀୟ ସମ୍ବିଧାନ, ଓକେ। ଆଉ ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ସମ୍ବିଧାନ ଅନମନୀୟ ସମ୍ବିଧାନ। ମନେ ରଖ ପିଲାମାନେ, ଭାରତର ସମ୍ବିଧାନ କେତେ ଥରରୁ ଅଧିକ ସଂଶୋଧନ ହୋଇସାରିଲାଣି? ଅର୍ଥାତ୍ ଆମର ଯେଉଁ ସମ୍ବିଧାନ ରହିଛି, 368 ଧାରାରେ ଆମେ ସମ୍ବିଧାନକୁ ପରିବର୍ତ୍ତନ କରିବା, ସେଇ ଧାରା ଅନୁସାରେ ଆମେ କେତେ ଥର ସମ୍ବିଧାନକୁ ଚେଞ୍ଜ କରିଛେ, ସଂଶୋଧନ କରିଛେ? ତ ଭାରତର ସମ୍ବିଧାନ 104ରୁ ଅଧିକ ଥର ସଂଶୋଧନ ହୋଇସାରିଲାଣି। ବୁଝିପାରିଲ ନା ନାଇଁ ପିଲାମାନେ? ଆମର ଯେଉଁ ସମ୍ବିଧାନ ରହିଛି, ବର୍ତ୍ତମାନ ସୁଦ୍ଧା 104ରୁ ଅଧିକ ଥର ସଂଶୋଧନ ବା ପରିବର୍ତ୍ତନ ହୋଇସାରିଲାଣି। ଦେଖ ପିଲାମାନେ, ନମନୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ର ପାଇଁ ଉପଯୋଗୀ ନୁହେଁ। ନମନୀୟ ସମ୍ବିଧାନ କହିଲେ କ'ଣ ବୁଝିବା ପିଲାମାନେ? ଯେଉଁଟା ଆମେ ସହଜରେ ସଂଶୋଧନ ବା ପରିବର୍ତ୍ତନ କରିପାରିବା। ସଂଘୀୟ ରାଷ୍ଟ୍ର କହିଲେ ଦୁଇ ପ୍ରକାର ଶାସନ ବ୍ୟବସ୍ଥା ଥିବ, କେନ୍ଦ୍ର ସରକାର ଶାସନ କରୁଥିବେ, ରାଜ୍ୟ ସରକାର ଶାସନ କରୁଥିବେ। ଯଦି ନୀତି ଗୁଡ଼ିକ ଲେଖା ଆକାରରେ ନଥିବ ନା ପିଲାମାନେ, ବା ପରିବର୍ତ୍ତନ କେନ୍ଦ୍ର ଚାହିଁଲେ ପରିବର୍ତ୍ତନ କରିଦେବ, ରାଜ୍ୟ ଚାହିଁଲେ ତାର ମନ ଇଚ୍ଛା ପରିବର୍ତ୍ତନ କରିଦେବ, ତାହେଲେ ଶାସନ ବ୍ୟବସ୍ଥା ଭଲ ହେବ କି ପିଲାମାନେ? କମେଣ୍ଟ ସେକ୍ସନରେ ଜଣାଅ। ତୁମେ ତ ପାଠ ପଢ଼ୁଛ ନାଇଁ ନା? ଯଦି ତୁମର ଲିଖିତ ଆକାରର ସମ୍ବିଧାନଟା ଥିବ ଏବଂ ସଂଶୋଧନ ସହଜ ନଥିବ, କଷ୍ଟସାଧ୍ୟ ଥିବ, ମନ ଇଚ୍ଛା କେହି ପରିବର୍ତ୍ତନ କରିପାରିବେ ନାହିଁ, ସେଇଭଳିଆ ଯଦି ସମ୍ବିଧାନ ହେଲା ତାହେଲେ ସଂଘୀୟ ରାଷ୍ଟ୍ର ପାଇଁ ତାହା ଉପଯୋଗୀ। କିନ୍ତୁ ନମନୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ର ପାଇଁ ଉପଯୋଗୀ ନୁହେଁ। ତାହେଲେ କେଉଁ ସମ୍ବିଧାନ ଉପଯୋଗୀ? ଅନମନୀୟ ସମ୍ବିଧାନ।
ଦେଖ, କେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ପରିବର୍ତ୍ତନ କରାଯାଇପାରିବ? ଦେଖ, ରିପିଟ୍ ହେଉଛି କ୍ୱେଶ୍ଚନ୍ ଗା, ଯାହାଦ୍ୱାରା ଆପଣଙ୍କର ରିମେମ୍ବର ବା ମନେ ରଖିବାର ଶକ୍ତି ବୃଦ୍ଧି ପାଇବ। ଅନମନୀୟ ସମ୍ବିଧାନକୁ ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରିବ ନାହିଁ। ତ କେମିତି ପରିବର୍ତ୍ତନ କରିବା, ତା ପାଇଁ ନିର୍ଦ୍ଦିଷ୍ଟ ପଦ୍ଧତି ରହିଛି ଏବଂ ସେଇ ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ଆମେ ସାମ୍ବିଧାନିକ ଆଇନ ବା ସମ୍ବିଧାନକୁ ପରିବର୍ତ୍ତନ କରିପାରିବା। ତ ଏଇ ଯେଉଁ ସମ୍ବିଧାନ ପିଲାମାନେ ଆମ ଦେଶରେ କେବେଠାରୁ କାର୍ଯ୍ୟକାରୀ ହେଉଛି? ଜାନୁଆରୀ 26, 1950। ତୁମେ ତ ଜାଣିଛ, ଜାଣିନ କି ପିଲାମାନେ? ତୁମେ ପରା ଜାଣିଛ। ସାର୍, କ'ଣ ଜାଣିଛେ ନା 1950 ଜାନୁଆରୀ 26 ତାରିଖରୁ ଏଇ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହେଉଛି। ଆମର ଦେଶ ସ୍ୱାଧୀନ ହେଲା 1947 ଅଗଷ୍ଟ 15 ମସିହା, କିନ୍ତୁ ତାପରେ ଯେଉଁ ଦେଶ ରହିଛି ଆମର ଶାସନ ବ୍ୟବସ୍ଥା ନଥିଲା। ତ ଦେଶର ଶାସନ ବ୍ୟବସ୍ଥା 1950 ମସିହା ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହେଲା। ବ୍ରିଟିଶ ସମ୍ବିଧାନ ହେଉଛି ଅଲିଖିତ ସମ୍ବିଧାନର ଉଦାହରଣ, ତାର ଲିଖିତ ନାହିଁ। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଲିଖିତ ସମ୍ବିଧାନର ଏକ୍ଜାମ୍ପଲ୍ ଅଟେ। ଦେଖ, ଗୋଟେ ଲିଖିତ ସମ୍ବିଧାନ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ଲିଖିତ ଆକାରରେ ନଥାଏ। ଆମେ ଯେଉଁ କହୁଛେ ଲିଖିତ ସମ୍ବିଧାନ, ଲିଖିତ ସମ୍ବିଧାନ, ସାର୍ କହୁଛନ୍, ଶୁଣି ଶୁଣି କାନ ବଥା କରିଯାଉଛି, ନାଇଁ କିରେ ପିଲାମାନେ? ତ ସେ ଯେଉଁ ଲିଖିତ ସମ୍ବିଧାନ ମାନେ ଲେଖା ହେଇଛି, ତ ସବୁ କିଛି ଲେଖା ହେଇଛି ବୋଲି ମାନେ ନାହିଁ। ତ ସବୁ କିଛି ଯଦି ଲେଖିବା, ସବୁ କିଛି ରୁଲ୍ ରଖିବା, ତାହେଲେ ହାୟ ଗୀତାଠୁ ବଡ଼ ବଡ଼ ବହି ହେଇଯିବ। ହଉ ଦେଖିବା, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ତୁମର ଅନମନୀୟ ସମ୍ବିଧାନର ଏକ୍ଜାମ୍ପଲ୍। ବ୍ରିଟିଶର ସମ୍ବିଧାନ ହେଉଛି ନମନୀୟ ସମ୍ବିଧାନର ଏକ୍ଜାମ୍ପଲ୍। ମନେ ରଖିବ ପିଲାମାନେ। ଏବଂ ସମ୍ବିଧାନକୁ ଯେଉଁ ଆମେ ପରିବର୍ତ୍ତନ କରିବା, ଦୁଇଟି ପ୍ରଣାଳୀରେ ପରିବର୍ତ୍ତନ କରିପାରିବା। ଦୁଇଟି ପ୍ରଣାଳୀରେ କ'ଣ ପିଲାମାନେ? ସମ୍ବିଧାନକୁ ସଂଶୋଧନ କରିବାର ଯେଉଁ ପ୍ରଣାଳୀ ରହିଛି, ତା ଅନୁସାରେ ସମ୍ବିଧାନକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟିଏ ହେଲା ତୁମର ନମନୀୟ, ଆଉ ଗୋଟିଏ ହେଲା ଅନମନୀୟ। ଠୁକରେ ଠୁକରେ ଲାଇକ୍ କରିଦିଅ ପିଲାମାନେ, ସବସ୍କ୍ରାଇବ୍ କରିଦିଅ, ଦେଖେଇ ଦିଅ ଦୁନିଆକୁ ପାଠ ପଢ଼ି। ଦେଖ, ଏକ ନମନୀୟ ସମ୍ବିଧାନ ରାସ୍ତା ଉପରକୁ ଲଟକି ଆସିଥିବା ଏକ କୋମଳ ଲତା ସ୍ୱରୂପ। ନମନୀୟ ସମ୍ବିଧାନ ମାନେ ଲତା ଗୋଟେ, ଆଉ ତାର ସ୍ଥାୟିତ୍ୱର କିଛି ନାହିଁ। ଯିଏ ଯେତେବେଳେ ପାରିଲା ହଲେଇ ଦେଲା ଇଆଡ଼େ, ହଲେଇ ଦେଲା ସିଆଡ଼େ, ନାଇଁ କିରେ? କାଟିଦେଲା ମନ ଇଚ୍ଛା, ଯିଏ ଯାହା କରୁଛ କର। ଆଉ ଦେଖ, ଖଣ୍ଡିଏ କାଠ ଏବଂ ଗୋଟିଏ ବେଲୁନ ମଧ୍ୟରେ କିଏ ନମନୀୟ କହିଲ ପିଲାମାନେ? ବେଲୁନଟା ଯେତେବେଳେ ଯେମିତି ପାରିବ ଜାଙ୍କିଦେବ, ଫାଟେଇ ଦେବ, ନାଇଁ କିରେ? କାଠଟାକୁ କିନ୍ତୁ ତାର ପରିବର୍ତ୍ତନ କରିପାରିବ କିରେ? ନାଇଁ ନା। ଠିକ୍ ଅନମନୀୟ ସମ୍ବିଧାନ କାଠ ଭଳିଆ ଏବଂ ବେଲୁନଟା ହେଉଛି ନମନୀୟ ସମ୍ବିଧାନ ଭଳିଆ। ବଢ଼ିଆ ନୋଟ୍ ହେଇଛି ନା ପିଲାମାନେ? କମେଣ୍ଟ ସେକ୍ସନରେ ଜଣାଅ। ଏବଂ ଏଇ ନୋଟ୍ଟି ଯିଏ ପ୍ରସ୍ତୁତ କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, thank you ରେ। ଏବଂ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛ କମ୍ପ୍ଲିଟଲି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସରିନି ରେ, ତୁମେ ଭାବନି ଭିଡ଼ିଓଟି ସରିଯିବ। ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖ ଏବଂ ଫୁଲ୍ କଭାରେଜ କରିବା। ଦେଖ, କେଉଁ କେଉଁ ଦେଶର ସମ୍ବିଧାନ ଲିଖିତ ସମ୍ବିଧାନ ଅଟେ ମନେ ରଖ ପିଲାମାନେ। ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଫ୍ରାନ୍ସ ଆଦିର ସମ୍ବିଧାନ ହେଉଛି ଲିଖିତ ସମ୍ବିଧାନ। ଗାର୍ନରଙ୍କ ମତରେ ସମ୍ବିଧାନ କ'ଣ ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ, ୟାକୁ ଲେଖ, ବାରମ୍ବାର ପ୍ରାକ୍ଟିସ୍ କର। ତୁମେ 8 ଥର ପଢ଼ିବା ଯାହା, ବୁଝିପାରୁଛ ନା ନାଇଁ ପିଲାମାନେ? ତୁମେ 8 ଥର ପଢ଼ିବ ଯାହା, ଥରେ ଲେଖିଦେବ 8 ଥର ସହ ସମାନ। ତାହେଲେ 8 ଥର ପଢ଼ିବା ଇକ୍ୱାଲ୍ ଟୁ 1 ଲେଖିବା, ନେଇକିରେ। ହଉ, ତାପରେ ତୁମର ଇଚ୍ଛା, ତୁମେ କେମିତି ପଢ଼ିବ। ଭିଡ଼ିଓ ଦେଖି ଦେଖି ପଢ଼ିବ ବା ଶୋଇ ଶୋଇ ପଢ଼ିବ ବା ପ୍ରାକ୍ଟିସ୍ କରି କରି ପଢ଼ିବ ବା ଖେଳି ଖେଳି ସମୟ ନଷ୍ଟ କରିବ, ଏହା ତୁମ ଉପରେ ନିର୍ଭର କରେ। ମୁଁ ଯେତେ କହିଲେ କ'ଣ ଆପଣମାନେ ପରିବର୍ତ୍ତନ ହେବେ କି? ନାଇଁ ନା। ତ ଆପଣଙ୍କ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବେ ନିଜସ୍ୱ ମନୋବୃତ୍ତି ଥିବା ଦରକାର। ଦେଖ, ଗାର୍ନରଙ୍କ ମତରେ ଲିଖିତ ସମ୍ବିଧାନ ଏକ ସୁଚିନ୍ତିତ ଯୋଜନା। ସୁଚିନ୍ତିତ ମାନେ ଚିନ୍ତା କରିକି ଗୋଟେ ଯୋଜନା ପ୍ରସ୍ତୁତ କରାଯାଇଛି, ତା ହେଉଛି ଲିଖିତ ସମ୍ବିଧାନରେ, ଯାହାକି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ବା ଅନୁମୋଦନ ଲାଭ କରିଥାଏ। ତୁମେ ଜାଣିଛ, କ୍ଷମତାପ୍ରାପ୍ତ ସଭା ଦ୍ୱାରା ସମ୍ବିଧାନ ପ୍ରଣୟନ କରାଯାଇଥାଏ ଏବଂ ସୁଚିନ୍ତିତ ଯୋଜନା ଭାବିଚିନ୍ତି କରାଯାଏ। ୟା ତା ମାନେ ନାହିଁ ମୋ ମୁଣ୍ଡରେ ବର୍ତ୍ତମାନ ଏଇଟା ଆସିଲା ତାକୁ ପଶେଇଦେବି, ସେଟା ନାହିଁ। ସମସ୍ତଙ୍କର ମତ ନିଆଯାଏ, ଚିନ୍ତା କରାଯାଏ, ତାପରେ ତର୍ଜମା କରାଯାଏ, ବିଚାର କରାଯାଏ, ତାପରେ ଯାଇ ତୁମର ଲେଖାଯାଏ। ଓକେ, କ'ଣ ପିଲାମାନେ ବୁଝୁଛ ନା ନାହିଁ? ଖାଲି ମୁଁ ଗେଜେରେ ଗେଜେରେ ହେଉଛି ରେ। ଦେଖ, କେଉଁ କେଉଁ ପରିସ୍ଥିତିରେ ଏକ ଲିଖିତ ଦଲିଲ ଏବଂ ସମ୍ବିଧାନର ଆବଶ୍ୟକତା ପଡ଼େ? କେଉଁ କେଉଁ କ୍ଷେତ୍ରରେ? ଦେଖ, ଭେରି ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ। ଅଲିଖିତ ସମ୍ବିଧାନ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇନଥାଏ କିମ୍ବା କୌଣସି ଲିଖିତ ପୁସ୍ତକ ବା ଦଲିଲ ଆକାରରେ ଲିପିବଦ୍ଧ ହୋଇ ପ୍ରକାଶ ଲାଭ କରେ ନାହିଁ। ତ ଅଲିଖିତ ସମ୍ବିଧାନ ମାନେ ଲେଖା ହେଇନାହିଁ। ତ ଏହାର ଉତ୍ପତ୍ତି ମୁଖ୍ୟତଃ ପ୍ରଥା, ପରମ୍ପରା, ଚଳଣି ଉପରେ ପର୍ଯ୍ୟବସିତ ହୋଇଥାଏ ଏବଂ କ୍ଷମତା ଗୁଡ଼ିକୁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଲିଖିତ ଆଇନ ଏବଂ ପ୍ରଥା ଦ୍ୱାରା ପରିଚାଳିତ ହୁଏ। ତ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ, ଯେ କେଉଁ କେଉଁ ପରିସ୍ଥିତିରେ ଏକ ଲିଖିତ ଦଲିଲ ଏବଂ ସମ୍ବିଧାନର ଆବଶ୍ୟକତା ପଡ଼େ? ତ ୟାର ଉତ୍ତରଟି ଟିକେ ଏଠି ହେଲାନି ପିଲାମାନେ। ଦେଖ, ତ ମୁଁ କହିଦେଉଛି କେତେବେଳେ ଲିଖିତ। ଦେଖ, ଜମି ବାଡ଼ି ଭାଇ ଭାଇ ଭିତରେ ଝଗଡ଼ା ହେଉନାହିଁ, ଠିକ୍ ଅଛି। ଯେତେବେଳେ ଝଗଡ଼ା ହେଉଛି ପିଲାମାନେ, ପ୍ରମାଣ ଦରକାର ନା। ଜମି ଏଇଟା ମୋ ନାମରେ ଜମି ଅଛି, ହେଇ ଏଇଟା ମୋର ଜମିଟାରେ, ଅମିନ ଡାକି ମାପିଦେବି ଏଇନା, ତୁ ମାଡ଼ି ଯାଇଛୁ ମୋର ଜମି, ତୋତେ ଠୁକିଦେବି। ତ କେତେବେଳେ କହିପାରିବ ପିଲାମାନେ? କେସ୍ ଗୋଟେ କେତେବେଳେ କରିପାରିବ? ପ୍ରୁଫ୍ ଥିବା ଦରକାର, ଲିଖିତ ଆକାରରେ ଥିବା ଦରକାର ନା ନାହିଁ? ତ ସେଥିପାଇଁ କେନ୍ଦ୍ରର କେଉଁ କ୍ଷମତା ରହିଛି, ରାଜ୍ୟର କେଉଁ କ୍ଷମତା ରହିଛି, ରାଷ୍ଟ୍ର କ'ଣ କ'ଣ କରିପାରିବ, ସରକାର କ'ଣ କରିପାରିବେ, ସରକାର କେମିତି ଗଠନ ହେବେ, ତା ପାଇଁ ଗୋଟେ ଲିଖିତ ଦଲିଲ ହେବା ଦରକାର। ନହେଲେ ମନ ଇଚ୍ଛା ମୁଁ ଚାହିଁବି, ମୁଁ ନିଜେ ସରକାର ହେଇଯିବି, ନିଜେ ଗଠନ କରିଦେବି, ହେବ କିରେ? ତୁମେ ଚାହିଁବ ଏଇନା ପାଠ ପଢ଼ିବନି, ହେବ ନାଇଁ ନା? ତ ସମ୍ବିଧାନରେ ଲେଖା ହେଇଛି 6ରୁ 14 ବର୍ଷ ପିଲାମାନେ ପାଠ ପଢ଼ିବା ପାଇଁ ବାଧ୍ୟ, ବାଧ୍ୟତାମୂଳକ, ନହେଲେ ଆଇନ ଅନୁଯାୟୀ ଦଣ୍ଡନୀୟ। ତ ସେଇ କ୍ଷେତ୍ରରେ ତୁମର ଲିଖିତ ଦଲିଲ ବା ସମ୍ବିଧାନର ଆବଶ୍ୟକତା ରହିଛି। ଭେରି ସର୍ଟ କ୍ୱେଶ୍ଚନ୍ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ। ଭାରତର ଯେଉଁ ସମ୍ବିଧାନ ରହିଛି, ତାକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ କୁହାଯାଏ, ହେଲା। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ 1789 ମସିହାରୁ କାର୍ଯ୍ୟକାରୀ ହେଉଛି, ମନେ ରଖିବ, 1789। ଏବଂ ଆମର ସମ୍ବିଧାନ 1950 ଜାନୁଆରୀ 26ରୁ କାର୍ଯ୍ୟକାରୀ ହେଉଛି। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ 1789 ମସିହାରୁ କାର୍ଯ୍ୟକାରୀ ହୋଇଆସୁଛି। ଭାରତର ସମ୍ବିଧାନକୁ ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ ଭାବେ କେଉଁ ଧାରାରେ ଗ୍ରହଣ କରାଯାଇଛି? 395 ଧାରାରେ ଗ୍ରହଣ କରାଯାଇଛି। ଯେଉଁ ଭାରତର ସମ୍ବିଧାନ ରହିଛି, ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ, ତାହା 395 ଧାରାରେ ଗ୍ରହଣ କରାଯାଇଛି। କ'ଣ ପାଇଁ ପିଲାମାନେ ଭାରତର ସମ୍ବିଧାନ ସର୍ବବୃହତ ବିଶ୍ୱର? ନା ବିଭିନ୍ନ ଦେଶର ସମ୍ବିଧାନକୁ ପରୀକ୍ଷା କରାଯାଇଛି, ନିରୀକ୍ଷା କରାଯାଇଛି, ଦେଖିଛନ୍ତି, ସୁଚିନ୍ତିତ ଯୋଜନା କରିଛନ୍ତି, ତାପରେ ଭଲ ଭଲ ଜିନିଷ ଆଣି ଆମ ସମ୍ବିଧାନକୁ ପ୍ରଣୟନ ଓ ତିଆରି କରିଛନ୍ତି। ତ ପିଲାମାନେ, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତଣ୍ଟି ବସିଗଲାରେ। ଲାଇକ୍ ନିହାତି କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତ ପିଲାମାନେ, ଟିକେ ରହିଯାଅ, ଭିଡ଼ିଓଟି ତ ଶେଷ ହେଲା। ବର୍ତ୍ତମାନ ଆପଣମାନଙ୍କୁ ଦେଖାଇଦେବି କିପରି ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ, ସମସ୍ତ ନୋଟ୍ସ ମଧ୍ୟ ପାଇପାରିବେ। ଚାଲ। ପ୍ରଥମେ ଦେଖିବା ୟୁଟ୍ୟୁବରେ କେମିତି ଦେଖିପାରିବେ। ଦେଖ, ୟୁଟ୍ୟୁବଟି ଖୋଲିଦେଲି ପିଲାମାନେ, ଟିକେ ରହିଯାଅ। ଦେଖ, ୟୁଟ୍ୟୁବରେ ତୁମେ ଏଇଠି ସର୍ଚ୍ଚ କରିବ, ଠିକ୍ ଅଛି। କ'ଣ ସର୍ଚ୍ଚ କରିବ? ଦେଖ ପିଲାମାନେ, ଭଲ ଭାବରେ ଦେଖ, ଓଡ଼ିଆ, ODIA, Odia EDUCATION, Odia Education Centre, CENTER, ଠିକ୍ ଅଛି। ଦେଖ ପିଲାମାନେ, ଏଠି ଲେଖି ଦିଆଗଲା ଓଡ଼ିଆ ଏଜୁକେସନ୍ ସେଣ୍ଟର। ଏଇଭଳିଆ ଟାଇପ୍ କରିବେ, ତାପରେ ଗୋ କରିବେ। ଗୋ ରେ ଗୋ, ଭାଗ ମିଲ୍ଖା ଭାଗ। ଦେଖ, ସର୍ଚ୍ଚ କରିଦେଲେ ଦେଖ ଆସିଯିବ। ଏଇ ତ ପିଲାମାନେ, ଏଇଟା ତ ଆପଣଙ୍କର ଚ୍ୟାନେଲ୍। ଦେଖନ୍ତୁ, ଏଇଠି ବି ଲେଖା ହେଇଛି ଓଡ଼ିଆ ଏଜୁକେସନ୍ ସେଣ୍ଟର। ତାପରେ ଖାତାଟା ଅଛି, ପେନ୍ରେ ଲେଖା ହେଉଛି ନା। ଦେଖ ପିଲାମାନେ, ତୁମର ଏଇଠି 957 ସବସ୍କ୍ରାଇବର ଅଛନ୍ତି। ଆକୁ ଶୀଘ୍ର ଶୀଘ୍ର ବଢ଼ାନ୍ତୁ, ଯାହାଦ୍ୱାରା ଲାଇଭ୍ କ୍ଲାସ୍ ସମ୍ଭବ ହୋଇପାରିବ। ଏବଂ ପ୍ରତ୍ୟେକ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଦେଖନ୍ତୁ, ଜାଣନ୍ତୁ କିପରି କରିବେ ଅନଲାଇନ୍ କ୍ଲାସ୍, ସମ୍ପୂର୍ଣ୍ଣ ବିବରଣୀ, ସାମାଜିକ ବିଜ୍ଞାନ, ସମ୍ବିଧାନ, ତାପରେ ଗଣିତ, ବାରିମଣ୍ଡଳ, ବାୟୁମଣ୍ଡଳ, ଜୈବମଣ୍ଡଳ, ସମସ୍ତ ଭିଡ଼ିଓ ଅପଲୋଡ଼ ଅଛି। ତ ବର୍ତ୍ତମାନ କ'ଣ କରିବେ ପିଲାମାନେ? ଏ ଯେଉଁ ଲୋଗୋଟି ନାହିଁ, ଏଇଠି କ୍ଲିକ୍ କରିବେ। ଦେଖ, କ୍ଲିକ୍ କଲା ପରେ କ'ଣ ହେଉଛି ଚମତ୍କାର। ଦେଖ, କ୍ଲିକ୍ କରିଦେଲି। ଏଇ ତ ପିଲାମାନେ ଦେଖ, ବର୍ତ୍ତମାନ ଭିଡ଼ିଓକୁ ଯିବେ, ଭିଡ଼ିଓ ଦେଖିପାରିବେ। ପ୍ଲେଲିଷ୍ଟକୁ ଯିବେ ପିଲାମାନେ, ଏତେ ହଇରାଣ ହେବେନି। ପ୍ଲେଲିଷ୍ଟକୁ ଯିବେ, ଏଠି ସବସ୍କ୍ରାଇବ୍ କରିଦେବେ ଯଦି କରିନଥିବେ। ନଚେତ୍ ତୁମେ କରିଦେଇଥିବ, ଆଉ ଥରେ କରିଦେଲେ ଅନସବସ୍କ୍ରାଇବ୍ ହେଇଯିବ। ତାପରେ ତୁମେ କହିବ, ସାର୍, ମୋ ପାଖକୁ ଭିଡ଼ିଓର ନୋଟିଫିକେସନ୍ଟି ଆସିଲା ନାହିଁ। ତ ଭାବିଚିନ୍ତି ଦେଖିକି କରିବ। ଆଚ୍ଛା, ଏଠି ଯେତେବେଳେ ସବସ୍କ୍ରାଇବ୍ କରିଦେବ, ଏଠି ଘଣ୍ଟିଟି ଚାଲିଆଇବ ପିଲାମାନେ, ଠିକ୍ ଅଛି। ଏଇ ଘଣ୍ଟିଟିକୁ ଅଲ୍ରେ କ୍ଲିକ୍ କରିଦେବ। ତାପରେ କ'ଣ ପ୍ଲେଲିଷ୍ଟ ଦେଇଛି, ଏଇ ପ୍ଲେଲିଷ୍ଟ ଲେଖାରେ ଜାଙ୍କିଦେବରେ। ଏ ଦେଖ, ଜାଙ୍କିଦେଲ। ଦେଖ, ପ୍ଲେଲିଷ୍ଟରେ ଯେତେବେଳେ ଜାଙ୍କିଦେଲି, ପ୍ଲେଲିଷ୍ଟ ବାହାରିଗଲା। କ୍ଲାସ୍ 7 ମ୍ୟାଥମେଟିକ୍ସ ସବୁ ଆଲୋଚନା କରାହେଇଛି, 44 ଭିଡ଼ିଓ ଅଛି। ହିଷ୍ଟ୍ରିର 18ଟା ଭିଡ଼ିଓ ଅଛି, କ୍ଲାସ୍ 7 ଜିଓଗ୍ରାଫିର 28ଟି ଭିଡ଼ିଓ ଅଛି, କ୍ଲାସ୍ 7 ଇଂଲିଶର 11ଟି ଭିଡ଼ିଓ ଅଛି, କ୍ଲାସ୍ 6 ମ୍ୟାଥମେଟିକ୍ସର 9ଟା ଭିଡ଼ିଓ ଅଛି। ତ ଏଇଭଳିଆ ପିଲାମାନେ ତୁମର ଭିଡ଼ିଓ ଅପଲୋଡ଼ ହେଇଛି। 8 କ୍ଲାସ୍ ରହିଛି, 7 କ୍ଲାସ୍ ରହିଛି, 6 କ୍ଲାସ୍ ରହିଛି। ତ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ତ ବର୍ତ୍ତମାନ ଟେଲିଗ୍ରାମ ଗ୍ରୁପ୍ କଥା ଆଲୋଚନା କରୁଛି ପିଲାମାନେ। ଦେଖ, ଖୋଲିବେ, ଟେଲିଗ୍ରାମକୁ ଖୋଲିବେ, ଏଇଭଳିଆ ଜିନିଷଟାକୁ ଡାଉନଲୋଡ଼ ମାରିବେ ପ୍ଲେ ଷ୍ଟୋରରୁ, ଠିକ୍ ଅଛି। ଟେଲିଗ୍ରାମରେ କ୍ଲିକ୍ କରିଦେଲି ପିଲାମାନେ, ଦେଖ ଏଇଭଳିଆ ଜିନିଷଟି ଆସିବ। ଏଇଠି ସର୍ଚ୍ଚ କରିବେ ଆପଣ, ଏଇଠି ସର୍ଚ୍ଚରେ ଦିଆହେଇଛି, କ୍ଲିକ୍ କରିବେ। ଏଇ ଜାଗାଟାରେ ଯବକାଚରେ ସର୍ଚ୍ଚ କଲେ ଲେଖିବେ Odia Education Centre, ODIA Education Centre। ଦେଖ, ଏଇ ତ ଚିହ୍ନଟା ବାହାରି ଆସିଲା ପିଲାମାନେ। ଆଉ ହେଲା, ଏଇ ଚିହ୍ନରେ ବର୍ତ୍ତମାନ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲି, ଦେଖ ଗ୍ରୁପକୁ ଚାଲି ଆସିଲ। ଏଠି ଜଏନ୍ ଲେଖା ହେଇଥିବ ପିଲାମାନେ, ଜଏନ୍ ନଚେତ୍ ଫଲୋ ଥିବ। ଜଏନ୍ରେ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ସମସ୍ତ ନୋଟ୍ସ ପାଇପାରିବେ। ଦେଖନ୍ତୁ, ସମ୍ବିଧାନ, ଦେଖନ୍ତୁ ପିଲାମାନେ, ସୁନ୍ଦର ସୁନ୍ଦର ନୋଟ୍ସ ପାଇପାରିବେ ଏବଂ ଭିଡ଼ିଓର ଲିଙ୍କ୍ସ ମଧ୍ୟ ଠିକ୍ ଟାଇମ୍ରେ ପାଇପାରିବେ। ଦେଖ, ନୋଟ୍ସ କଥା ମୁଁ ଯେତେବେଳେ କହିଲି ତୁମକୁ ଦେଖେଇଦେବା କଥା, କୁଇଜ୍ ମଧ୍ୟ ଦେଇପାରିବେ ପିଲାମାନେ। ଏଇଠି କ୍ଲିକ୍ କରିବେ, ଏ ଯେଉଁ ଲୋଗୋରେ 22 ସବସ୍କ୍ରାଇବର ଯେଉଁ ଲେଖା ହେଇଛି, ଏଇଠି କ୍ଲିକ୍ କରିବେ ପିଲାମାନେ। କ୍ଲିକ୍ କଲି, ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ମିଡ଼ିଆ ଅଛି, ଫାଇଲ୍ ଅଛି, ଲିଙ୍କ୍ ଅଛି। ତ ଭିଡ଼ିଓ ଦେଖିବା ପାଇଁ ହେଲେ ଲିଙ୍କରେ କ୍ଲିକ୍ କରିବେ ଏବଂ ନୋଟ୍ସ ପାଇବା ପାଇଁ ହେଲେ ଫାଇଲ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଫାଇଲ୍ରେ କ୍ଲିକ୍ କରିଦେଲି, ସମସ୍ତ ନୋଟ୍ସ ପାଇଗଲ। ସମ୍ବିଧାନ, ବିଶେଷ୍ୟ, ଓଡ଼ିଆ ଗ୍ରାମାର ପାଇଲ, ଦିଲ୍ଲୀରେ ସୁଲତାନୀ ଶାସନର ନୋଟ୍ସ ପାଇଲ, ଇଂରାଜୀରେ ଆର୍ଟିକଲ୍ସର ନୋଟ୍ ପାଇଲ, ବିଭକ୍ତି ଚିହ୍ନର ନୋଟ୍ସ ପାଇଲ, କ୍ଲାସ୍ 7 ଇଂଲିଶର ନୋଟ୍ସ ପାଇଲ, ନୂତନ ଶକ୍ତିର ପ୍ରଶ୍ନ ଉତ୍ତର ପାଇଲ, ତ ମୋଗଲ ସାମ୍ରାଜ୍ୟର ପ୍ରଶ୍ନ ଉତ୍ତର ପାଇଲ। ଏଇଭଳିଆ ତୁମେ ସମସ୍ତ ନୋଟ୍ସ ପାଇପାରିବ ଏବଂ ଆଗକୁ ଅଧିକରୁ ଅଧିକ ନୋଟ୍ସ କିପରି ଅପଲୋଡ଼ ହେବ ତା ପାଇଁ ଚେଷ୍ଟା କରିବା। ଧନ୍ୟବାଦ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିଥିବା ହେତୁ ଏବଂ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବେ କିଛି ପିଲାମାନେ ତୁମେ ଶିଖିଛ। ଆଜି ତ ସମୟ ହେଇଗଲାଣି, ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।